ଯୋଜନା ନାମରେ ବ୍ୟାପକ ଅର୍ଥ ହରିଲୁଟ୍। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ ପଞ୍ଚାୟତର କାଳୁକୁ ଗ୍ରାମବାସୀ। ସରକାରୀ ୱେବସାଇଟ୍ ଆଧାରରେ ଗ୍ରାମବାସୀ ଦୁର୍ନୀତି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁର ଚଢ଼େଇଆ ଢେପଠାରୁ କାଳୁକୁ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 3 ଲକ୍ଷ ଟଙ୍କା ଆସିଥିଲା। ହେଲେ ପୂର୍ବରୁ ଥିବା କାମକୁ ଦେଖାଇ ଫଲ୍ସ ବିଲ୍ରେ ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। 2021ରେ ସମାନ ସ୍ଥାନରେ 1 ଲକ୍ଷ ଟଙ୍କାର କାମ ହୋଇଥିଲା, କିନ୍ତୁ ଏବେ ସେଠାରେ କୌଣସି କାମ ନ କରି ଅର୍ଥ ହରିଲୁଟ୍ କରାଯାଉଛି। ମନରେଗା ୱେବସାଇଟ୍ର ତଥ୍ୟ ଅନୁସାରେ ଗାଁର ଏହି ରାସ୍ତା କାମ ହେଉଥିବା ଦର୍ଶାଯାଇ ଏବେ ବି ମଷ୍ଟର ରୁଲ୍ସ ବାହାରୁଛି ଏବଂ କାମ ବାବଦରେ 17/10/2022 ସୁଦ୍ଧା 1,64,290 ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ହେଲେ ବାସ୍ତବରେ ସେଠାରେ କୌଣସି କାମ ହିଁ ହେଉନାହିଁ କି କେବେ କାମ ହେବାର ଦେଖିନଥିବା କହିଛନ୍ତି ଗ୍ରାମବାସୀ।
2 ବର୍ଷ ହେଲା କାମ ହେଉଛି, ଲୋକ ଯାଇପାରୁନାହାନ୍ତି କି ଆଇପାରୁନାହାନ୍ତି। ଆଉ ତଥାପି ସେଇଟା କାମ କେଉଁଠି ହେବାର ଜଣାପଡ଼ୁନି। ଆଉ ଶୁଣାଯାଉଛି, ଆମେ ଶୁଣିପାରୁଛୁ ସେଇଟା ଟଙ୍କା ଉଠା ହେଉଛି। ଆମେ ଭାବୁଛୁ ଫଲ୍ସ କରିକି ନେଉଛନ୍ତି, କାହିଁକିନା ତାଙ୍କର ସବୁ ଜେଇ କେବେ କୁଆଡ଼େ ଏଇଠିକି ଆଇବାର ଆମେ ଦେଖୁନୁ, ଜେଆର୍ ସାର୍ ମଡ଼ା ପଡ଼ୁନି। କେବଳ ହିଁ ତାଙ୍କେ କ'ଣ କରୁଛନ୍ତି କି ବା ଯେଉଁ କାମ କରାଳି ବାଲା, ଯେଉଁ କଣ୍ଟ୍ରାକ୍ଟର ବାଲା ବି ସେଇଟା କେତେବେଳେ ଛିଡ଼ା ହେବାର ଆମେ ଦେଖୁନୁ କି ଲୋକଟା ନାହିଁ। ସେ ରୋଡ଼ର ପଇସା ଉଠା ଚାଲିଛି। ଏଇଟା ସରକାରର ଗୋଟେ ଠିକ୍ କାମ କି?
ରାସ୍ତାରେ ଆମର ଗୋଟେ ଲୋକ ବି ଆମର ଲେବର ଲାଗିନାହାନ୍ତି କି କାମ ହେଇନି ଏଠି ଟୋଟାଲ। କାମ ନ କରିକିରି ତାଙ୍କେ ଫଲ୍ସ ବିଲ୍ କରିକି ଖାଉଛନ୍ତି। ଆମର ଏ ଯେଉଁ ଜିଆର୍ଏସ୍ କ'ଣ କରୁଛି, ଆମେ ଏ ବିଷୟରେ କିଛି ବି ଜାଣିପାରୁନୁ। ମନ ଇଚ୍ଛା ଡିମାଣ୍ଡ କାଢ଼ୁଛି। ଟୋଟାଲ ଏଠି ଆମର ଲେବର ଲାଗିନାହାନ୍ତି। ଯେଉଁ ଲେବରର ଆକାଉଣ୍ଟକୁ ପଇସା ବି ଛାଡ଼ୁଛନ୍ତି, ତାଙ୍କେ ଲେବର ନୁହନ୍ତି, ତାଙ୍କେ ହେଉଛନ୍ତି ସ୍କୁଲ ପିଲା, କଲେଜ ପିଲା ଯାକ। ଆମର ସବୁ 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 1,64,000 ବିଲ୍ ହେଇଗଲାଣି, କିଛି ହେଇନି କାମ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ହୋଇଥିବା କାମକୁ ଦେଖାଇ କାମର ମଷ୍ଟର ରୁଲ୍ସ ବ୍ୟବହାର କରାଯାଉଛି। ଏପରିକି କେଉଁ ଲୋକ କାମ କରୁଥିବା ଦର୍ଶାଇ ଟଙ୍କା ପଠାଯାଉଛି, ସେମାନେ କେହି ସେହି ଗ୍ରାମର ଲୋକ ନୁହନ୍ତି। ଅନ୍ୟପଟେ କେତେ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଟଙ୍କା ପଠାଯାଉଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ରାସ୍ତା କାମ ନ କରି ଟଙ୍କା ଉଠାଣ କିପରି ସମ୍ଭବ? ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏଥିରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେପଟେ ଅଭିଯୋଗ ସତ ହୋଇଥିଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଚଢ଼ିଆ ଟେପଟୁ ଯେଉଁ କାଳୁକୁ ଏଇଟା ରୋଡ଼ କାମ ଆସିଛି, ଏଇଥିରେ ମୁଠାଟେ ମାଟି ପଡ଼ିବାର ନାହିଁ। ଆଙ୍କେ ଫଲ୍ସ ବିଲ୍ କରିକି ଚଲେଇଛନ୍ତି। କିଛି କାମ ହେଉନି କି ଲେବର ଗୋଟେ ଲାଗିବାର ନାହିଁ କି ସୁରାଟ ମାଟି ପଡ଼ିବାର ନାହିଁ। ଏଇଟା ଦୁର୍ନୀତି କରି ଚଲେଇଛନ୍ତି ନା ଏଇଟା ଠିକ୍ ଚାଲିଛି? ଆମ ଗାଁରେ କେତେ ଲୋକ ଛାଡ଼ିଛି, ଆଉ ବାକି ପଦା ଗାଁରେ ସବୁ ଲୋକ ଛାଡ଼ୁଛନ୍ତି। କାମକୁ ଟୋଟାଲି କେହି ଆସୁନି। ଆମ ଗାଁରେ କିଏ ଜାଣିନୁ ଏଇଠି କାମ ହେଉଛି କି ନ ହେଉଛି, ଆମେ ଟୋଟାଲି ଜାଣିନୁ। ଛୋଟ ପିଲା ହେଲେ ଆମେ ଜାଣିବାରେ ଜଣେ ଦୁଇ ଜଣ ଠେ ସେ ଛୋଟ ପିଲା ଗାଁରେ ସ୍କୁଲ ପିଲା ଜାଗାରେ ସେମାନଙ୍କର ହେଲେ ଛାଡ଼ିଛି।
ଆଜ୍ଞା, କିଛି କାମ ଲାଗିନି। ଏ ଯେଉଁ ଚଢ଼ିଆ ଢେପୁରୁ ସାତ ଭଉଣୀ ଠାକୁରାଣୀ ପର୍ଯ୍ୟନ୍ତ କୌଣସି କାମ ହୋଇନି, ଗୋଟେ ମାଟି ମୁଠାଟେ ମଧ୍ୟ ପଡ଼ିନି। ଏ ଗାଁର କୌଣସି ଲୋକ କାମ କରିବାକୁ ନାହିଁ। ଏଇଟା କେମିତି ବିଲ୍ ହେଉଛି, କ'ଣ ହେଉଛି, ଆମେ ବିଷୟ କିଛି ଜାଣିପାରୁନୁ। ଛୋଟ କେମ୍ପା ଏମାନଙ୍କର ହେଲେ ଯାଉଛି, ସ୍କୁଲ ପିଲାମାନଙ୍କର ନାଁରେ ହେଲେ ଯାଉଛି, ଗାଁର ଏମିତି କାହା କାହା ନାଁରେ ହେଲେ ପଇସା ଯାଉଛି।
ସେମିତି ହେବା କଥା ନୁହଁ। ଯଦି ଆପଣ ଯାହା ଅଭିଯୋଗ କରୁଛନ୍ତି ଯଦି ସତ୍ୟ ହେଇଥିବ, ଡେଫିନେଟଲି ଟିମ୍ ଇନକ୍ୱାରି କରିବ। ଇନକ୍ୱାରି ରିପୋର୍ଟ ଯାହା ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନରେଗାରେ କାମ ନ କରି ହରିଲୁଟ୍ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ଏହା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିବା ବେଳେ ବାସ୍ତବରେ ଏଥିସହିତ ଜଡ଼ିତ ଥିବା ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।